ପଡୋଶୀ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବା ପରେ ଆମ ରାଜ୍ୟରେ ସତର୍କ ହୋଇଛନ୍ତି ସରକାର। ରାଜ୍ୟରେ ଟେଷ୍ଟିଂକୁ ଅଧିକ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଏଥିସହ ଯେଉଁମାନେ ସଂକ୍ରମିତ ରାଜ୍ୟରୁ ଆସୁଛନ୍ତି, ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବ। ଅଧିକ ପ୍ରଭାବିତ ରାଜ୍ୟରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କୁ ସ୍କାନରରେ ରଖାଯିବ। ଯଦି ସେମାନଙ୍କଠାରେ କୌଣସି ପ୍ରକାର ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବିଶେଷକରି ଯେଉଁମାନେ ସୁରତରୁ ଗଞ୍ଜାମକୁ ଫେରୁଛନ୍ତି, ସେମାନଙ୍କ ସମ୍ପର୍କରେ ମନିଟରିଂ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। କେତେ ଲୋକ ଗଞ୍ଜାମକୁ ଆସୁଛନ୍ତି, ତା ଉପରେ ନଜର ରଖାଯାଇଛି। ଯେଉଁଠି କରୋନା ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି, ସେଠାରେ ମନିଟରିଂ କରାଯାଉଛି। ଜିଲ୍ଲାଗୁଡ଼ିକରେ ସ୍ଥିତି ନିରୀକ୍ଷଣ ପାଇଁ 6 ଜଣ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ଦୈନିକ ପାଖାପାଖି 25,000 ଟେଷ୍ଟିଂ କରାଯାଉଛି।
ଆମେ ନିର୍ଦ୍ଦେଶ ଦେଇଛୁ ଟେଷ୍ଟିଂ ବଢ଼ାନ୍ତୁ। ଟେଷ୍ଟିଂ ବଢ଼ିବା କଥା ହେଉଛି, ଆମେ ତାଙ୍କୁ କହିଛୁ ଟାର୍ଗେଟ୍ କରିକି ଟେଷ୍ଟିଂ କରନ୍ତୁ। କାହାକୁ ଟେଷ୍ଟିଂ କଲେ ଆମେ ଟ୍ରାକ୍ କରିପାରିବା। ଯେଉଁମାନେ ବାହାରୁ ଆସୁଛନ୍ତି, ଯାହାର ଥଣ୍ଡା କାଶ ଜ୍ୱର ହେଉଛି, ଯିଏ ପଜିଟିଭ ତାର କଣ୍ଟାକ୍ଟ, ଏଇ ଯଦି ଟାର୍ଗେଟେଡ଼ କରିକି ଟେଷ୍ଟିଂ ବଢ଼ାନ୍ତୁ ଆଣ୍ଡ RT-PCR ସଂଖ୍ୟା ବଢ଼ାନ୍ତୁ ବୋଲି ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆହେଇଛି। ସିନିୟର ଡାକ୍ତର 6 ଜଣଙ୍କୁ ଦାୟିତ୍ୱ ଦିଆହେଇଛି। ସେ ଆମ ଡାଇରେକ୍ଟର, ଆଡ଼ିସନାଲ ଡାଇରେକ୍ଟର ଲେଭେଲରେ ସେମାନେ ତାକୁ ମନିଟର କରୁଛନ୍ତି। ଯେଉଁ ଷ୍ଟାଣ୍ଡାର୍ଡ଼ ମେଥଡ଼ ଅଫ୍ ଆପଣଙ୍କର ଟେଷ୍ଟିଂ, ଟ୍ରାକିଂ ଆଣ୍ଡ ଟ୍ରିଟମେଣ୍ଟ, ସେ ଷ୍ଟାଣ୍ଡାର୍ଡ଼ WHO ତିନିଟା ମୁଖ୍ୟ କଥା କହିଛି, ସେଇ କଥା ଆମେ କରିବା। ଯିଏ ଆମର ସର୍ଭିଲାନ୍ସ ବଢ଼ିବ, ଯେଉଁମାନେ ବାହାରେ ଆସୁଛନ୍ତି ତାଙ୍କୁ ଆମେ ନଜର ଭିତରେ ରଖିବା। ଦ୍ୱିତୀୟ କଥା ହେଉଛି, ସେମାନଙ୍କ ଯେଉଁ କଥା କହିଲି, ଯଦି ସିମ୍ପଟୋମାଟିକ୍ ହେଉଛନ୍ତି ତାହେଲେ ତାଙ୍କର ଟେଷ୍ଟ କରାଯିବ, ସେମାନଙ୍କୁ କ୍ୱାରେଣ୍ଟାଇନ୍ କରିବାକୁ ନିବେଦନ କରାହେଇଛି।
ପିପିଲି ଉପନିର୍ବାଚନ ଲାଗି ପ୍ରସ୍ତୁତି ସମ୍ପର୍କରେ ଆଜି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ସେ କହିଛନ୍ତି, ପୁରୀ ଜିଲ୍ଲାରେ ଲାଗିଛି ଆଦର୍ଶ ଆଚରଣ ବିଧି। ଗୋଟେ ବୁଥରେ ଅତି ବେଶୀରେ 1000 ଜଣ ମତଦାତା ମତଦାନ କରିବେ। ପୂର୍ବରୁ 271 ବୁଥ୍ ଥିବାବେଳେ ଉପନିର୍ବାଚନ ପାଇଁ ଅଧିକ 75ଟି ବୁଥ୍ କରାଯାଇଛି। ଇଭିଏମ୍ ପ୍ରସ୍ତୁତ ହୋଇଛି, ଟେକ୍ନିକାଲ ଚେକ୍ ହୋଇସାରିଛି। ସମ୍ପୂର୍ଣ୍ଣ ଉପନିର୍ବାଚନ କୋଭିଡ ନିୟମ ଅନୁସାରେ ହେବ। ନିର୍ବାଚନ ପ୍ରକ୍ରିୟା ବଡ଼ ହଲ୍ରେ ହେବ, ଅଧିକ ଗାଡ଼ି ବ୍ୟବହାର ହେବ। ସମ୍ପୂର୍ଣ୍ଣ ବ୍ୟବସ୍ଥାର ତଦାରଖ ପାଇଁ ନୋଡାଲ ଅଫିସର ନିଯୁକ୍ତ କରାଯିବ। 80 ବର୍ଷରୁ ଅଧିକ ଦିବ୍ୟାଙ୍ଗ ଓ କୋଭିଡ ଆକ୍ରାନ୍ତଙ୍କ ପାଇଁ ପୋଷ୍ଟାଲ ବ୍ୟାଲଟ ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗଙ୍କୁ ଏଥିଲାଗି ପ୍ରମାଣପତ୍ର ଦେବାକୁ ପଡ଼ିବ। ପୋଷ୍ଟାଲ ବ୍ୟାଲଟ ଆବେଦନ ପାଇଁ ଆଜିଠୁ ଅନୁମତି ଦିଆଯାଇଛି ଓ ବିଜ୍ଞପ୍ତି ପ୍ରକାଶର 5 ଦିନ ପର୍ଯ୍ୟନ୍ତ ଅନୁମତି ମିଳିବ। ନାମାଙ୍କନ ସମୟରେ ସର୍ବାଧିକ ଦୁଇଟା ଗାଡ଼ି ବ୍ୟବହାର କରିବେ ପ୍ରାର୍ଥୀ। ସେହିପରି ଦ୍ୱାର ଦ୍ୱାର ବୁଲି ପ୍ରଚାରରେ ସର୍ବାଧିକ 5 ଜଣ ଯାଇପାରିବେ। ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା କର୍ମଚାରୀଙ୍କୁ ସମ୍ମୁଖ ଯୋଦ୍ଧା ଭାବେ ପରିଗଣିତ କରାଯାଇ ପ୍ରାଥମିକ ଭିତ୍ତିରେ ସମସ୍ତଙ୍କୁ ଟିକାକରଣ କରାଯିବ। ସେହିପରି ସୁରକ୍ଷା ଲାଗି କେନ୍ଦ୍ରୀୟ ଫୋର୍ସ ମୁତୟନ ହେବେ। ଆବଶ୍ୟକୀୟ ଫୋର୍ସ ଦେବା ଲାଗି ନିର୍ବାଚନ କମିଶନଙ୍କୁ ଅବଗତ କରିଛୁ। କେତେ ସୁରକ୍ଷା କର୍ମୀ ରହିବେ, ସମ୍ବେଦନଶୀଳ ବୁଥରେ କି କି ବ୍ୟବସ୍ଥା ରହିବ, ସେ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥିର ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ସେଡ୍ୟୁଲ୍ ଅଫ୍ ଇଲେକ୍ସନ୍ ଯେ ଡିକ୍ଲେୟାର ହେଇଛି ଇଲେକ୍ସନ୍ କମିଶନ ଦ୍ୱାରା, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ। ଆଉ ଯେ ଫର୍ମାଲ ନୋଟିଫିକେସନ୍, ଯେ ଔପଚାରିକ ନୋଟିଫିକେସନ୍ ହେବ ଇଲେକ୍ସନ୍ ପାଇଁ, ସେଇଟା 23 ମାର୍ଚ୍ଚ 2021ରେ ହେବ। ନୋମିନେସନ୍ ପ୍ରକ୍ରିୟା ଆରମ୍ଭ ହେବ 30 ମାର୍ଚ୍ଚରୁ। ସ୍କ୍ରୁଟିନି ହେବ, ଲାଷ୍ଟ ଡେଟ୍ ଅଫ୍ ସ୍କ୍ରୁଟିନି 31 ମାର୍ଚ୍ଚ। ତାପରେ ୱିଡ୍ରାୱାଲର ଡେଟ୍ ଅଛି, ଲାଷ୍ଟ ଡେଟ୍ 3 ଅପ୍ରିଲ। ମତଦାନ 17 ଅପ୍ରିଲରେ ହେବ। କାଉଣ୍ଟିଂ, ଭୋଟ ଗଣନା 2 ମେରେ ହେବ ଆଉ ନିର୍ବାଚନର ସବୁ ପ୍ରକ୍ରିୟା 4 ମେ ସୁଦ୍ଧା ସରିବ। ଇଲେକ୍ସନର ଘୋଷଣା ହେବା ସାଙ୍ଗେ ସାଙ୍ଗେ ପୁରୀ ଡିଷ୍ଟ୍ରିକ୍ଟରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯାଇଛି। କୋଭିଡ ଏବେ ବି ଚାଲୁ ଅଛି, କୋଭିଡ ସରିନାହିଁ। ସେଥିପାଇଁ ଯେ କୋଭିଡ କଟକଣା, ଯେ କୋଭିଡ ରିଲେଟେଡ୍ ଗାଇଡଲାଇନ୍ ଗଲା ବର୍ଷ ଅଗଷ୍ଟ 2020ରେ ଇଲେକ୍ସନ କମିଶନ ଦ୍ୱାରା ଇସ୍ୟୁ କରାଯାଇଥିଲା, ସେ ପୁରା ଏ ବର୍ଷ ଏଇ ଇଲେକ୍ସନରେ ମଧ୍ୟ ଲାଗୁ ହେବ। ଯେମିତି ୟୁଜ୍ ଅଫ୍ ମାସ୍କ, ସବୁ ଯେତେ ବି ଇଲେକ୍ସନ ରିଲେଟେଡ୍ କାର୍ଯ୍ୟ ହେବ, ସବୁରେ ମାସ୍କ ବ୍ୟବହାର କରିବେ ସମସ୍ତ ଲୋକ। ଯେତେ ମିଟିଂ ହେବ କି ଟ୍ରେନିଂ ହେବ କି ଇଭିଏମ୍ ରିଲେଟେଡ୍ କାମ ହେବ, ଯେ ବି ଆକ୍ଟିଭିଟି ହେବ, ବଡ଼ ବଡ଼ ହଲ୍ରେ ହେବ। ନୋମିନେସନ୍ ପ୍ରକ୍ରିୟା ଯେତେବେଳେ ହେବ, ତା ପାଇଁ ବି ବଡ଼ ହଲ୍ ବ୍ୟବହାର ହେବ।